ଦେଶର ଅଧାରୁ ଅଧିକ ସ୍ଥାନରେ ବନ୍ୟା ବିତ୍ପାତ। କେଉଁଠି ପ୍ରବଳ ଖରାରୁ ତ୍ରାହି ତ କେଉଁଠି ଲଗାଣ ବର୍ଷା ତ ଆଉ କେଉଁଠି ଜଳବନ୍ଦୀ ସ୍ଥିତି। ମୌସୁମୀ ବର୍ଷା ଆରମ୍ଭରୁ ହିଁ ବିଭିନ୍ନ ରାଜ୍ୟରେ ବେହାଲ ହେଲାଣି ସ୍ଥିତି। କେଉଁଠି ବର୍ଷା ତ ପୁଣି କେଉଁଠି ବନ୍ୟା, ଭୂସ୍ଖଳନ। କେରଳରେ ରାସ୍ତା ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। ପାହାଡ଼ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସମସ୍ୟା ଉପୁଜିଛି। ନଦୀ ନାଳ ଉଛୁଳୁଛି। ଉତ୍ତରାଖଣ୍ଡ, କେରଳରେ ସ୍ଥିତି ଏବେ ସଙ୍ଗୀନ। ଉତ୍ତରାଖଣ୍ଡରେ କାଳ ହୋଇଛି ଲଗାଣ ବର୍ଷା ସାଙ୍ଗକୁ ବନ୍ୟା। ରାସ୍ତା ଉପରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ସହରଠୁ ଗାଁ ସବୁଠି ବନ୍ୟା ସ୍ଥିତି ଦେଖାଯିବା ପରେ ସାଧାରଣ ଲୋକ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ବର୍ଷା ଓ ବନ୍ୟା ଭିତରେ ଦାଉ ସାଧୁଛି ଭୂସ୍ଖଳନ। ଉତ୍ତରାଖଣ୍ଡ ଧରଚୁଲାରେ ଭୟଙ୍କର ଭୂସ୍ଖଳନ ଘଟଣା ଦେଖିବାକୁ ମିଳିଛି। ପାହାଡ଼ ଉପରୁ ବିଶାଳ ପଥର ଖଣ୍ଡ ଭାଙ୍ଗି ଖସିଯିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ସଙ୍କଟରେ ଜୀବନ ଚାଲିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। କେବଳ ପାହାଡ଼ିଆ ରାଜ୍ୟ ନୁହେଁ, ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 20ରୁ ଅଧିକ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଯୋଗୁଁ ବେହାଲ ସ୍ଥିତି ଉପୁଜିଛି। ଆଜି ବି ବିଭିନ୍ନ ଅଞ୍ଚଳକୁ ବର୍ଷା ଆଲର୍ଟ ଜାରି ହୋଇଛି। ଦିଲ୍ଲୀରେ ସକାଳୁ ଲଗାଣ ବର୍ଷା ଲାଗି ରହିଛି। ୟୁପି ମୋରାଦାବାଦରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଛି। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ସବୁଠି ଏବେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଆପଣ ଉତ୍ତରାଖଣ୍ଡ କଥା ଦେଖନ୍ତୁ ସାର୍, ହିମାଚଳ ପ୍ରଦେଶ କଥା ଦେଖନ୍ତୁ, କେରଳରେ ମଧ୍ୟ ସ୍ଥିତି ଏବେ ସାର୍ ସଙ୍ଗୀନ ହେଲାଣି। ତ ଏଭଳି ସ୍ଥିତି ଆହୁରି କେତେ ଦିନ ସାର୍ ଲାଗି ରହିବ ଏବଂ କେଉଁ କେଉଁ ରାଜ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେବା ସାର୍ ଆଶଙ୍କା ପ୍ରକାଶ ପାଇଛି?
ନମସ୍କାର। ଯେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ପୂର୍ବ ଭାରତରୁ ଯାଇଥିଲା, ସେ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହୁଛି ନେକ୍ସଟ 3 ଦିନ ପାଇଁକି। ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ ଆଉ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ଜମ୍ମୁ ଆଣ୍ଡ କାଶ୍ମୀର ବହୁତ ବର୍ଷା କରାଇବ। ଆଉ ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶରେ ମତେ ଲାଗୁଛି ବର୍ଷା ବହୁତ ଅଧିକା ରହିବ, ଯାହାଫଳରେ କି ଭୂସ୍ଖଳନ ସେଇଭଳିଆ ପରିସ୍ଥିତି ମଧ୍ୟ ଆସିପାରେ।
ସାର୍, କିନ୍ତୁ ଏ ଭିତରେ ଓଡ଼ିଶାକୁ ଯଦି ସାର୍ ଆମେ ଟିକେ ଆଲୋଚନା କରିବା, ଓଡ଼ିଶାରେ ମଧ୍ୟ ସାର୍ ଆଗକୁ ପାଣିପାଗ କ'ଣ ରହିପାରେ? ଅନ୍ୟ ରାଜ୍ୟରେ ତ ଆମେ ଦେଖୁଛେ ଯାହା ସ୍ଥିତି ଏବେ ରହିଲାଣି, ଆଗକୁ ମଧ୍ୟ ଆପଣ ସେମିତି କିଛି ଆକଳନ କରୁଛନ୍ତି, କିନ୍ତୁ ଓଡ଼ିଶାରେ ପାଣିପାଗର ମିଜାଜ ସାର୍ କ'ଣ ରହିପାରେ?
ଓଡ଼ିଶାରେ ବର୍ତ୍ତମାନ ଟିକେ ଦୁର୍ବଳ ପରିସ୍ଥିତି ରହିବ ମନସୁନର। 11, 12 ଯୋଉ 2 ଦିନ ରହୁଛି, ଗୋଟେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଭାବରେ ବର୍ଷା ରହିପାରେ। କିନ୍ତୁ ମେଜର ବର୍ଷା ପାଇଁକି ମତେ ଲାଗୁଛି ଗୋଟେ ଲଘୁଚାପ କ୍ଷେତ୍ର 18 କି 19 ତାରିଖ ସୁଦ୍ଧା ଆମର ଦକ୍ଷିଣ, ସରି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି। ତା ପ୍ରଭାବରେ ମତେ ଲାଗୁଛି ବର୍ଷାର ପରିମାଣ 17, 18ଠୁ ବଢିବା ଆରମ୍ଭ କରିବ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ।
କିନ୍ତୁ ସାର୍, ଏ ଭିତରେ ଯାହା ଶୁଣିବାକୁ ମଧ୍ୟ ମିଳୁଛି କି ଗରମ ପୁଣି ଅନୁଭୂତ ହେବ, ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ।
ହଁ, ଗରମ ଗୁଳୁଗୁଳି ଅନୁଭୂତ ହେଇପାରେ, କିନ୍ତୁ ତାର ପରିମାଣ ଏତେ ଆକ୍ୟୁଟ ରହିବନି। କାରଣ ବର୍ତ୍ତମାନ ଯଦିଓ ବର୍ଷା ନାହିଁ, କିନ୍ତୁ ଯେହେତୁ ଗୋଟେ ସକ୍ରିୟ ମନସୁନ ବାତାବରଣରେ ଆମେ ଅଛୁ, ସେଇଥିପାଇଁ କି କଣ୍ଡିସନଟା କଣ୍ଟ୍ରୋଲ ରହିବ। ଆଉ 11, 12ରେ ଲାଗୁଛି ଟିକେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିପାରେ। ତେଣୁ ଏତେ ଗରମ ହବନି, କିନ୍ତୁ ଆମେ ଗୋଟେ ସକ୍ରିୟ ମନସୁନ କଣ୍ଡିସନ ରହିବା। ଯଦିଓ ବର୍ଷାର ପରିମାଣ ବର୍ତ୍ତମାନ କମ ରହିବ, କିନ୍ତୁ 16, 17 ପରେ ବର୍ଷାର ପରିମାଣ ବଢିବ। ସେଇଟା ଜୁଲାଇର ଶେଷ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।